ପାରାଦୀପରେ ଘଟୁଥିବା ମାତ୍ରାଧିକ ଅପରାଧିକ ମାମଲାଗୁଡ଼ିକରେ ବାପି ସର୍ଖେଲଙ୍କୁ ପକ୍ଷଭୁକ୍ତ କରି ଏହିସବୁ ଘଟଣାର ତଦନ୍ତ କରିବାକୁ ପାରାଦୀପ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପାରାଦୀପ ପରିକ୍ରମା କରିବା ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ଅଞ୍ଚଳକୁ ଅପରାଧମୁକ୍ତ କରିବା ସହିତ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ କେହି ବି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ପାରାଦୀପରୁ ବିତାଡ଼ିତ କରିବା ବିଜେପି ଯୁବମୋର୍ଚ୍ଚାର ପ୍ରଥମ କାର୍ଯ୍ୟ ବୋଲି କହିଛନ୍ତି ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ଯାହାକୁ ନେଇ ବିଗତ ଦିନରେ ପାରାଦୀପରେ ଘଟିଯାଇଥିବା ସିୱେଜ ସିପିଂ କମ୍ପାନୀର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ନିକଟରେ ଘଟିଥିବା ଆଶାକର୍ମୀ ଅପହରଣ ଘଟଣାରେ ବାପି ସର୍ଖେଲଙ୍କ ଅନୁଗତମାନେ ଜଡ଼ିତ ରହିଥିବା ନେଇ ଅଭିଯୋଗ ଆଣିଛି ବିଜେପି ଯୁବମୋର୍ଚ୍ଚା। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବ୍ୟାଙ୍କ ଛକଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ପାରାଦୀପ ଆଦର୍ଶ ଥାନା ଛକ ପର୍ଯ୍ୟନ୍ତ ଆସିବା ସହିତ ବାପି ସର୍ଖେଲଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିଲେ ବିଜେପି ଯୁବମୋର୍ଚ୍ଚା।
ଋଷିକେଶ ଦାସ, ପାରାଦୀପ ବିଜେପି ଯୁବ ମୋର୍ଚ୍ଚା ସଭାପତି। ଆଜିର ବିକ୍ଷୋଭର କାରଣ ହେଲା, ପାରାଦୀପ ଯେଉଁ ଅପରାଧୀମାନଙ୍କ କବଳରେ ରହିଛି, ଆମେ ସେଇ ଅପରାଧୀମାନଙ୍କୁ ପାରାଦୀପରୁ ତଡ଼ିବାକୁ ଚାହୁଁଛୁ। ପାରାଦୀପ କି ଶାନ୍ତି ରଖିବାକୁ ଚାହୁଁଛୁ। ଅଶାନ୍ତି ବାତାବରଣରେ ପାରାଦୀପ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗତି କରିଛି। ଦିନକୁ ଦିନ ଚୋରି, ଡକାୟତି, ଧର୍ଷଣ ଏଇଭଳି କାର୍ଯ୍ୟକ୍ରମ ବଢ଼ି ଚାଲିଛି, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ବାପି ସର୍କଲ, ଯିଏକି ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତି। ଆମେ ସେଥିପାଇଁ ଚାହୁଁଛୁ, ଯୁବ ମୋର୍ଚ୍ଚା ଚାହୁଁଛି। ଯୁବ ମୋର୍ଚ୍ଚା ବର୍ତ୍ତମାନ ଆମ ଟ୍ରଷ୍ଟ ଅଫିସରୁ ଆସି ଗୋଟେ ବିଶାଳ ରାଲି ମାଧ୍ୟମରେ ଆସି ଅତିରିକ୍ତ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରି ତାଙ୍କ କୁଶପୁତ୍ତଳିକା ବାପି ସର୍କଲର ଏଠି ଦାହ କରି କାର୍ଯ୍ୟକ୍ରମ କରିଥିଲା। ଆମର ଦାବି ରହିଲା ଯେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଯେତେ ଜଲ୍ଦି ପାରୁଛନ୍ତି, ଏସ୍ପିଙ୍କ ଜରିଆରେ ଆମେ ଜଣେଇଲୁ, ଆପଣ ଜଲ୍ଦି ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଯେତେ ଜଲ୍ଦି ପାରୁଛନ୍ତି ଦଣ୍ଡ ଦିଅନ୍ତୁ ଏବଂ ଖାସ କରି ଏଠିକାର ମୁଖ୍ୟ ଅପରାଧୀ ଯେ ବାପି ସର୍କଲ, ତାଙ୍କ ଉପରେ କଡ଼ା ନଜର ରହୁ। ଏଥିପାଇଁ ଯୁବ ମୋର୍ଚ୍ଚାର ଆଜି ଏ ପ୍ରୋଗ୍ରାମ ଥିଲା। ଆମେ ଦାବି କରିଛୁ, ବାପି ସର୍କଲକୁ ତୁରନ୍ତ ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତ କରି ତାକୁ ପୋଲିସ ଗିରଫ କରୁ ଏବଂ କ'ଣ ଦୋଷ ଯାହା ସେ କରିଛି ଆମେ ତ ସମସ୍ତେ ଜାଣିଛେ। ତେଣୁକରି ଆଉ କାଳବିଳମ୍ବ ନ କରି ପୋଲିସ ଏସବୁ କାର୍ଯ୍ୟ କରୁ, ତୁରନ୍ତ ଦୋଷୀକୁ ଦଣ୍ଡ ଦଉ। ଏହା ଯୁବ ମୋର୍ଚ୍ଚାର ଆଜିର ଦାବି ଥିଲା। ବିଗତ ଦିନ ଦେଖନ୍ତୁ ଆପଣ, ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ହଉ କି ବିଗତ ଦିନରେ ଡିସିଆଇ କମ୍ପାନୀ ଗୋଟେ ଯିଏ ଆସିଛି ତାର ପାଇପ୍ ଚୋରି ହଉ କି ବର୍ତ୍ତମାନ ଘଟିଥିବା ଏକ ଗଣଦୁଷ୍କର୍ମ ଘଟଣା ହଉ, ଅନେକ ମାମଲା ଏବଂ ବିଭିନ୍ନ କମ୍ପାନୀରୁ ବଟିଆ ଦେୟ ହଉ ଏବଂ ଯୁବକମାନଙ୍କୁ ମାନେ ମଦ ମାଂସ ଖୁଆଇ ଗୁଣ୍ଡା ସଜେଇବା ହଉ, ଅନେକ ମାମଲା ତାଙ୍କ ନାଁରେ ଜଡ଼ିତ। ତ ଏହା ଆମେ ଅତିରିକ୍ତ ଏସ୍ପିଙ୍କ ଦ୍ୱାରା ଜଣେଇଲୁ ଯେ ଆପଣ ଜଲ୍ଦି ପୁଙ୍ଖାନୁପୁଙ୍ଖ ଭାବେ ଏହାକୁ ତଦନ୍ତ କରି ବାପି ସର୍କଲକୁ ଗିରଫ କରନ୍ତୁ। ଏହା ଆମର ଦାବି ଥିଲା। ନଚେତ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ଏକ ବିଶାଳ ରାଲି କରିବ, ଯାହାକି ଗଣବିକ୍ଷୋଭ କରିବ, ରାଜରାସ୍ତା ବନ୍ଦ କରିବ। ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନିଆଯାଇଛି, ବେଳ ପାଇଲେ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ ଏବଂ ଦୋଷୀକୁ ଏଠୁ ବାଡ଼େଇ ବାଡ଼େଇ ବିଦା କରିବ।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାରାଦୀପ ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛି। ଆଜି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଦାବିପତ୍ର ଦିଆହେଲା ପୋଲିସ ପ୍ରଶାସନକୁ ଯେ ପାରାଦୀପରେ ଆଗାମୀ ଦିନରେ କିଭଳି ଅପରାଧ ନ ହେବ, ପାରାଦୀପ ଅପରାଧ ମୁକ୍ତ ପାରାଦୀପ ହେଇକି ଗଢ଼ି ତୋଳିବ ଏବଂ ଶାନ୍ତିର ଭାଇଚାରାର ବାତାବରଣ କିଭଳି ରହିବ ପାରାଦୀପରେ ଏବଂ ପାରାଦୀପରେ ଯେଉଁ ଅପରାଧମାନ ଘଟୁଛି, ସେ ଅପରାଧ ଯେଉଁମାନେ ଘଟଉଛନ୍ତି ସେମାନେ ବାପି ସର୍କଲଙ୍କର ଏକାନ୍ତ ଅନୁଗତ ଅଟନ୍ତି ଏବଂ ବାପି ସର୍କଲକୁ ପୋଲିସ ପକ୍ଷ କରି ତାଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ ଏବଂ ତାଙ୍କର ପ୍ରତ୍ୟେକ ଗତିବିଧିକୁ ପୋଲିସ କଡ଼ା ନଜର ଉପରେ ରଖୁ। ଆଜ୍ଞା, ଆପଣ ଷଣ୍ଢକୁଦରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ସିଏ ବାପି ସର୍କଲଙ୍କର ଏକାନ୍ତ ଅନୁଗତ ଏବଂ ଡିସିଆଇ କମ୍ପାନୀରେ ଯେଉଁ ପାଇପ୍ ଚୋରି ହେଇଛି, ତା ଦେହରେ ଯେଉଁମାନେ ଗିରଫ ହେଇଥିଲେ ସେମାନେ ବାପି ସର୍କଲଙ୍କ ଏକାନ୍ତ ଅନୁଗତ ଏବଂ ଅତୀତରେ ମହେନ୍ଦ୍ର ସ୍ୱାଇଁ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତା ଦେହରେ ଯିଏ ଥିଲେ ହତ୍ୟାକାରୀ ରାକେଶ ଚୌବେ, ସିଏ ମଧ୍ୟ ବାପି ସର୍କଲଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, ଯାହାଫଳରେ ତାଙ୍କୁ ତଦନ୍ତ ପରିସରକୁ ନିଆ ହେଇକି ବାପିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ଘଟୁଛି, ତା ଦେହରେ ବାପି ସର୍କଲଙ୍କର ଇଙ୍ଗିତରେ ହେଉଛି ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ତାଙ୍କୁ ତଦନ୍ତ ପରିସରକୁ ପୋଲିସ ଆଣୁ, ଆମେ ଏତିକି ଆମର ଦାବି ଥିଲା। ଆଜି କାର୍ଯ୍ୟକ୍ରମ ଆମେ ଆଜି ବ୍ୟାଙ୍କ ଲାଇନ ପାଖରୁ ଆସିଲୁ, ଆସିକି ଏଠି ଆମେ ପୋଲିସ ପ୍ରଶାସନକୁ ଗୋଟେ ଦାବିପତ୍ର ଦେଇଛୁ ଯେ ବାପି ସର୍କେଲଙ୍କୁ ପୋଲିସ ପ୍ରଶାସନ ପକ୍ଷ କରି ତାଙ୍କୁ ତଦନ୍ତ ପରିସରକୁ ଆଣୁ। ଯେତେ ସବୁ ଅପରାଧିକ କାର୍ଯ୍ୟକଳାପ ପାରାଦୀପରେ ଘଟୁଛି, ତାଙ୍କର ତା ଦେହରେ ସମ୍ପୃକ୍ତି ଅଛି କି ନାହିଁ ତାହା ଜଣାପଡ଼ିଯିବ। କୁଶପୁତ୍ତଳିକା ଦାହ କରାଗଲା। ଆଜି ଏତେ ବର୍ଷା ସତ୍ତ୍ୱେ ପାରାଦୀପ କିଭଳି ଯୋଉ ଭାଇଚାରା ରହିବ, ଶାନ୍ତିର ପାରାଦୀପ ରହିବ, ସେଥିପାଇଁ ଆଜି ଆମର କାର୍ଯ୍ୟକର୍ତ୍ତା ଭାଇମାନେ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଆସିଥିଲେ। ତାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ଏକ ପୋଲିସ ପ୍ରଶାସନକୁ ଏକ ଦାବିପତ୍ର ଦିଆଗଲା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।